ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ ଓ ଧାମରାସ୍ଥିତ ଡକ୍ଟର ଅବଦୁଲ କଲାମ ଆଇଲାଣ୍ଡରୁ ଆଜି ପରୀକ୍ଷା ହେବ ଆଣ୍ଟି ଏୟାର ଡିଫେନ୍ସ ବା ଏଏଡି ଇଣ୍ଟରସେପ୍ଟର ମିସାଇଲ୍। ଏଥିପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରଥମେ ପୃଥ୍ୱୀ ଆଡଭାନ୍ସ ଭର୍ସନ ମିସାଇଲକୁ ଉତ୍କ୍ଷେପଣ କରାଯିବ। ଏହି ମିସାଇଲ ଆକାଶ ମାର୍ଗରେ କଲାମ ଦ୍ୱୀପରେ ପ୍ରସ୍ତୁତ ଥିବା anti air defence interceptor missile ଚିହ୍ନଟ କରି ସ୍ୱୟଂଚାଳିତ ଭାବେ ଉତ୍କ୍ଷେପଣ ହେବ। ପୃଥ୍ୱୀ ଆଡଭାନ୍ସ ଭର୍ସନ ମିସାଇଲକୁ ନିର୍ଦ୍ଦିଷ୍ଟ ଦୂରତା ଏବଂ ସମୟ ମଧ୍ୟରେ ଲକ୍ଷ୍ୟ ଭେଦ କରି ଧ୍ୱଂସ କରିବ। ବିଶେଷ କରି ଶତ୍ରୁ ପକ୍ଷରେ ଏଭଳି ମିସାଇଲ ଭାରତ ସୀମାକୁ ପ୍ରବେଶ କରିବା ମାତ୍ରକେ ଇଣ୍ଟରସେପ୍ଟର ମିସାଇଲ ରାଡାର ମାଧ୍ୟମରେ ଚିହ୍ନଟ ସହିତ ତତ୍କ୍ଷଣାତ୍ ଉତ୍କ୍ଷେପଣ ହୋଇପାରିବ। ଆଜିର ପରୀକ୍ଷା ମାଧ୍ୟମରେ ଇଣ୍ଟରସେପ୍ଟର ମିସାଇଲର ଚିହ୍ନଟ ପ୍ରକ୍ରିୟା ଓ ଗତିପଥ ଟ୍ରାକିଂ ସିଷ୍ଟମର ବିକାଶ କରାଯାଇଥିବା ବେଳେ ଏହାର କାର୍ଯ୍ୟକାରିତା ଯାଞ୍ଚ କରାଯିବ ବୋଲି କୁହାଯାଇଛି। ଉତ୍କ୍ଷେପଣ ସ୍ଥଳରୁ 15ରୁ 20 କିଲୋମିଟର ଦୂରତା ମଧ୍ୟରେ ଇଣ୍ଟରସେପ୍ଟର ମିସାଇଲ ଶତ୍ରୁ ପକ୍ଷର ମିସାଇଲକୁ ଧ୍ୱଂସ କରିପାରିବ। ଏହି ମିସାଇଲ ପ୍ରଥମ ଥର ପାଇଁ 2006 ମସିହା ନଭେମ୍ବର 26 ତାରିଖରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସଫଳତାର ସହିତ ପରୀକ୍ଷା କରାଯାଇଥିଲା।